ମୋର ବି ରହିବ ମଧ୍ୟ। ଆମକୁ ଯୋଉଟା 10 ଏକର ଜାଗା ଯୋଉ ମିଳିଛି, ତାକୁ ଗୋଦାମ ଗୁଡାକ ସିଫ୍ଟିଂ ହେଲେ, ରିଟେଲର ଗୁଡାକ ହେଲେ ଆରାମରେ ଲୋକମାନେ ସହଜରେ ହାଟ ହେଇପାରିବ ଏବଂ ସୁବିଧାରେ ମଧ୍ୟ ହାଟ ହେଇପାରିବ। ଆଉ ଏଇଭଳିଆ ବିପଦପୂର୍ଣ୍ଣ କିଛି ଘଟଣା
ବଡ ଧରଣର ଦୁର୍ଘଟଣା ବଞ୍ଚିଗଲେ ସାଧାରଣ ଲୋକ।
ନିଶ୍ଚିତ ରୂପେ, କାରଣ ଧନ୍ୟବାଦ ଦେବି ଫାୟାର ବିଭାଗ, ପୋଲିସ ବିଭାଗ ଧନ୍ୟବାଦ ଦେବି, ଠିକ ଟାଇମରେ ପହଞ୍ଚିକି ନିଆଁକୁ ଆୟତ୍ତ କରିପାରିଛନ୍ତି ଏବଂ ସବୁ 10ଟା ଇଏ ରହିକି ନିଆଁ ରହିଗଲା, ଯାହାକି ବଡ ଦୈବ ଦୁର୍ବିପାକରୁ ମଧ୍ୟ ଗୋଟେ ଅଘଟଣରୁ ମଧ୍ୟ ଆଜି ସମସ୍ତ ପାଇଁ ଇଏ ହେଇଛି। ନାଇଁ, ଏ କଣ ହେଲା କି ପରବର୍ତ୍ତୀ ଟାଇମ ଟୁ ଟାଇମ ତାର ଆମର ପ୍ଲାନ୍ ଆଣ୍ଡ ପଲିସିରେ ଚେଞ୍ଜ ହେଉଛି ଯେ ଗୋଟେ ବଡ ଆହୁରି ବିଗ୍ ଗୋଦାମ ନେଇକୁ ଯୋଉ 10 ଏକର ଜାଗା ମଧ୍ୟ ପୂର୍ବରୁ ମଧ୍ୟ ଥିଲା ଯେ ଆହୁରି ଆକୁ 40 ଏକର ଜାଗା କେହି କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ନେଇକି ଆଗ ସେ 10 ଏକରକୁ ସିଫ୍ଟିଂ ହେଇଗଲା ପରେ ରିଟେଲର ରହିଗଲେ ମେନ୍ ଅଛି, କାରଣ ଗୋଟେ ଜାଗାରେ ସବୁ ଗୁଡାକ ରହିଲା ବେଳକୁ ଟିକେ ଗହଳିପୂର୍ଣ୍ଣ ହେଇଯାଉଛି। ତେଣୁ ତାକୁ ତୁରନ୍ତ ସିଫ୍ଟିଂ ଭାଗ ଭାଗ କରିବାକୁ ପଡିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।